ଦର୍ଶକ ବନ୍ଧୁ, 19 ବର୍ଷରୁ କମ୍ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ତେବେ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଏହି ମ୍ୟାଚ୍ କେବେ ହେବ, ଏହି ମ୍ୟାଚ୍ର ଟାଇମିଂ କ'ଣ ହେବ ଏବଂ ଆପଣ ଏହି ମ୍ୟାଚ୍କୁ କେଉଁଠାରେ ଦେଖିପାରିବେ? ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଏହି ସମସ୍ତ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ଭାରତ ଦଳ ଅଣ୍ଡର 19 ବିଶ୍ୱକପ୍ 2024ରେ ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଭାରତୀୟ ଦଳ ନବମ ଥର ପାଇଁ ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଖେଳିବା ପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି। ତେଣୁ ବନ୍ଧୁଗଣ, ଅଷ୍ଟ୍ରେଲିଆ ପରି ଏକ ଶକ୍ତିଶାଳୀ ଦଳ ସେମାନଙ୍କ ସାମ୍ନାରେ ଠିଆ ହୋଇଛି, ଯେଉଁଠାରେ ଭାରତ ଦଳ ମଧ୍ୟ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଶେଷ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏପରି ପରିସ୍ଥିତିରେ ବନ୍ଧୁମାନେ, ପରିସଂଖ୍ୟାନରେ ଅଣ୍ଡର 19 ବିଶ୍ୱକପ୍ରେ ଭାରତର ଉପର ହାତ ଅତ୍ୟନ୍ତ ଭାରି ଥିବା ପରି ଦେଖାଯାଉଛି ଏବଂ ଏହି ଅଣ୍ଡର 19 ବିଶ୍ୱକପ୍ରେ ଭାରତର ପ୍ରଦର୍ଶନ ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଛି, ଯେଉଁଠାରେ ଭାରତ ଦଳ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲ ପାଇଁ ସ୍ଥାନ ନିଶ୍ଚିତ କରିଥିଲା। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ପାକିସ୍ତାନକୁ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଛି। ବର୍ତ୍ତମାନ ବନ୍ଧୁଗଣ, ଆସନ୍ତୁ ଆମେମାନେ ଏହି ବିଷୟରେ ଆଲୋଚନା କରିବା କି ଏହି ଦୁଇ ଦଳ ମଧ୍ୟରେ ଅନ୍ତିମ ମ୍ୟାଚ୍ ଆମେ କେଉଁଠାରେ ଦେଖିବା। ତେଣୁ ବନ୍ଧୁଗଣ, ଏହି ଦୁଇ ଦଳ ମଧ୍ୟରେ 19 ବର୍ଷରୁ କମ୍ ବିଶ୍ୱକପ୍ର ଅନ୍ତିମ ମ୍ୟାଚ୍ ଡିଜନି ପ୍ଲସ୍ ହଟଷ୍ଟାରରେ ଆପଣମାନେ ଏହାକୁ ଲାଇଭ୍ ଷ୍ଟ୍ରିମ୍ରେ ଦେଖିପାରିବେ। ଏପରି ଯଦି ଆପଣମାନେ ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ମ୍ୟାଚ୍କୁ ଆପଣମାନେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ବର୍ତ୍ତମାନ ବନ୍ଧୁଗଣ, କଥାବାର୍ତ୍ତା ହେବା ଏହି ମ୍ୟାଚ୍ କେବେ ହେବ। ତେଣୁ ବନ୍ଧୁଗଣ, ଏହି ମ୍ୟାଚ୍ 11 ଫେବୃଆରୀ ରବିବାର, ଅର୍ଥାତ୍ ଆଜି ଅପରାହ୍ନ 1:30ରେ ଏହି ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ତେବେ ଯଦି ଦୋସ୍ତ, ଭାରତ ଆଜିର ଏହି ଫାଇନାଲ ମ୍ୟାଚ୍ ଜିତିଯିବ, ତେବେ ଭାରତ ଏକ ରେକର୍ଡ ସୃଷ୍ଟି କରିବ। ଭାରତ ଛଅ ଥର ପାଇଁ ଏହି ବିଶ୍ୱକପ୍ ଜିତିବାକୁ ଯାଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଆଜି ବିଶ୍ୱକପ୍ ଚାମ୍ପିୟନ ହେବାକୁ ଯାଉଛି କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।